ଓଡ଼ିଶାରେ ହେବ ବିଜେପି ସରକାର। ରାଉରକେଲାରୁ ଦମ୍ଭୋକ୍ତି ଦେଖାଇଲେ ଅମିତ ଶାହ। 75ରୁ ଅଧିକ ଏମ୍ଏଲ୍ଏ ଓ 15ରୁ ଅଧିକ ଏମ୍ପି ଜିତିବା ନେଇ ଦୃଢ଼ୋକ୍ତି। ରତ୍ନଭଣ୍ଡାର ପ୍ରସଙ୍ଗରେ ଉଠାଇ ବର୍ଷିଲେ। ଭୋଟରଙ୍କୁ ପଚାରିଲେ, ଓଡ଼ିଶାରେ ଶାସନ ଓଡ଼ିଆରେ ନା ତାମିଲରେ ଚାଲିବ? 19 ତାରିଖ ସନ୍ଧ୍ୟାରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ସେଦିନ ରାତି 7ଟାରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସମୀକ୍ଷା ବୈଠକରେ ଯୋଗଦେବେ। 20ରେ ଶ୍ରୀଜୀଉଙ୍କୁ ଦର୍ଶନ ପରେ ଶ୍ରୀକ୍ଷେତ୍ରରେ କରିବେ ରୋଡ୍ ଶୋ। ପରେ ଅନୁଗୁଳ ଓ କଟକରେ ପ୍ରଚାର କାର୍ଯ୍ୟକ୍ରମ। ବସ୍ତି ବାସିନ୍ଦାଙ୍କୁ ବିଜେଡି ସରକାର ଦେଇଛି ଫଲ୍ସ ପଟ୍ଟା। ଭୁବନେଶ୍ୱର ସାଲିଆସାହି ସମାବେଶରୁ ଟାର୍ଗେଟ କଲେ ଅପରାଜିତା। କହିଲେ, ଭୁଆଁ ବୁଲାଉଛନ୍ତି ସରକାର। ବିଜେପି ଆସିଲେ ମିଳିବ 600 ବର୍ଗଫୁଟ ପଟ୍ଟା। ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋରେ ଦଳୀୟ ସାଂସଦ କି ବିଧାୟକ ପ୍ରାର୍ଥୀ ନଥିବାକୁ ନେଇ ଉଠାଇଲେ ପ୍ରଶ୍ନ। ତେଜୁଛି କ୍ୟାମ୍ପେନ୍ ୱାର। ଓଡ଼ିଶାରେ ବିଜେପି ନେତ୍ରୀ ତଥା ଅଭିନେତ୍ରୀ ହେମା ମାଲିନୀଙ୍କ ମାରାଥନ ପ୍ରଚାର। ଭୁବନେଶ୍ୱର ସାଲିଆସାହିରେ ଆଶୀର୍ବାଦ ସମାବେଶରେ ମାଗିଲେ ଭୋଟ। କଟକ କିଶନନଗରରେ ଜନସଭା, ପିପିଲିରେ କରିବେ ରୋଡ୍ ଶୋ। ବିଜେଡିକୁ ଟାର୍ଗେଟ କରି କହିଲେ, ବଦଳିବା ଦରକାର 25 ବର୍ଷ ଶାସନ। ସମ୍ବଲପୁରରେ ମୁଖ୍ୟମନ୍ତ୍ରୀଙ୍କ ସଭାରେ ଓଡ଼ିଶାର ବରପୁତ୍ରଙ୍କୁ ଭୁଲ ସମ୍ବୋଧନ କଲେ ଭିକେ ପାଣ୍ଡିଆନ। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କୁ ଭୁଲ ସମ୍ବୋଧନ। ସନ୍ଥ କବି ଭୀମଭୋଇଙ୍କୁ କେବଳ କବି ବୋଲି କହିଲେ। ସମାଲୋଚନା କଲେ ବିରୋଧୀ। ସ୍ଲିପ୍ ଅଫ୍ ଟଙ୍ଗ କହି ସଫେଇ ଦେଲେ ରୋହିତ ପୂଜାରୀ। ଖଲିକୋଟ ନିର୍ବାଚନୀ ହିଂସା ଓ ହତ୍ୟାର ତଦନ୍ତ କରିବ ଏସ୍ଆଇଟି। ଗଠନ ହେଲା ସ୍ୱତନ୍ତ୍ର ତଦନ୍ତକାରୀ। ସାଇଣ୍ଟିଫିକ୍, ଫୋରେନ୍ସିକ୍ ଓ ଡିଜିଟାଲ ତଥ୍ୟ ଆଧାରରେ ହେବ ତଦନ୍ତ। 30 ଦିନରେ ଚାର୍ଜସିଟ୍ ଦାଖଲ କରିବ ଏସ୍ଆଇଟି। ଖୁବ୍ ଶୀଘ୍ର ଗିରଫ ହେବେ ଫେରାର ଅଭିଯୁକ୍ତ। ପୁଣି ଫେରିଲା ତାତି। ଆସନ୍ତା 4ରୁ 5 ଦିନ ପାରଦ 2ରୁ 4 ଡିଗ୍ରୀ ସେଲସିୟସ୍ ଯାଏଁ ବୃଦ୍ଧି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଶୁଷ୍କ ପଶ୍ଚିମା ବାୟୁ ପ୍ରଭାବରେ ବଢ଼ିବ ତାପମାତ୍ରା। ଆସନ୍ତା 24ରୁ 30 ଯାଏଁ ଆଭ୍ୟନ୍ତରୀଣ ଓଡ଼ିଶାରେ ହିଟ୍ ୱେଭ୍ ରହିବା ଆକଳନ।